3 ଦିନ ଆଜ୍ଞା ଦୌଡ଼ିଲି ନା, ଆଉ ଅସୁବିଧା ହେଇଛି ପଇସା ପାଇଁ। ଆଉ ଆଇଲି ଯେ ନାଇଁ ଯେମିତି ଗଲି ଭାରି ଫେରିକିନା, ଆଉ କିରା କରିବା। ତାପରେ ଆଜି ପୁଣି ଆଉ ଆଇଛି, ଆଉ ଦେଲେ ଯେ ଟିକେ କାଲି ଦେଲେ, ଆଜି ଆଇଯିବ, କାଲିକି ଆଇବ କହିଲେ। ଆଉ କାଲି 1 ବେଳେ ଦେଲେ ଆଜ୍ଞା। ହଁ।
3 ଦିନ ଫେରିଛ?
ହଁ, ଏ ଘର ଏଇ ରଖିଛୁ ପଇସା, ସ୍କୁଲ ପଇସା ଆଉ।
ନାଇଁ, ଟୁକୁନ ପାଇନାହିଁ ଆଜ୍ଞା। 4 ଦିନ ଫେରି ଯାଇଛୁ ନା, ଆଉ ଆଜି 5 ଦିନ ହେବ, 5 ଦିନ ହେବ। ତଥାପି ଦୌଡ଼ି ଦୌଡ଼ି ଆଉ କିଛି ନାହିଁ, ଆସୁଛୁ ଫେରୁଛୁ ଖାଲି, ଆଉ ସେ ଟୁକୁନ ମିଳୁନାହିଁ। ଦିନେ 2 ଦିନ ଖାଲି ଗେଟ୍ ସାମ୍ନାକୁ ଯାଇକିରି ବି ଆମକୁ ଫେରେଇ ଦେଇଛନ୍ତି। ସେଠୁ ପଳେଇଛୁ ଆମେ 4ଟା 5ଟା ବେଳକୁ ଘରକୁ ଯାଇଛୁ ସାଇକେଲରେ ଆଜ୍ଞା। ତଥାପି ଆଜ୍ଞା ଏଇଟା ସବାରି ନେଉଛି ଆଜ୍ଞା 50 ଟଙ୍କା ଭଡ଼ା।
50 ଟଙ୍କା ଭଡ଼ା କରିକି ଆପଣ 4 ଦିନ
ଆଜ୍ଞା ଆସୁଛୁ, ଆଉ କ'ଣ କରିବା ଆଜ୍ଞା? ଆମ କଥା ତ କିଛି ହେଉନି। ଗେଟ୍ ସାମ୍ନାରୁ ଫେରିକି 2 ଦିନ 3 ଦିନ ଫେରିଲୁ ନା, ଆଉ କେଉଁ ଦିନ ତ ଏଇଠି ଥିବୁ, ଫେରୁଛୁ, ଏମିତି ହେଇଛି ଆଉ।
ଏଇଟା 4 ଦିନ ଆଜ୍ଞା ଆମେ ଫେରି ସାରିଲା। 4 ଦିନରେ ଥରେ ଏମିତି ଜନ୍ତା ଫେଲା ହେଇଗଲା ଯେ ମୋ ଗୋଡ଼ରୁ ମୁଦି ବି ଭାଙ୍ଗିଗଲା। ପୁଣି ଆଜି ପୁଣି ଆଉ ଥରେ ଆଇଛି, ମାନେ ଏଇଟା ଲିଙ୍କ ହେଇନାହିଁ ବୋଲି କହୁଛନ୍ତି ମ୍ୟାନେଜର। ତାପରେ ଏଟା ଯେତେବେଳେ ଦେବା ପାଇଁ ଆସୁଛି, ଆଉ ମୁଁ ଦେଇପାରୁନି। ଦିନେ ମିଛ କରିକିରି ପଶିଗଲି, ମ୍ୟାନେଜର ସାଙ୍ଗରେ କଥା କରିବି ଆଉ ମୁଇଁ ଯିବି ଟିକେ। ସେଠୁ କହିଲା ହଉ ହିନ୍ଦଲେ ଯ ଯାଇଛି। ଏଇଟା ମୁଁ ବାହାର କରିକି ନେଇକି ଯେଉଁଠି ଦେବା କଥା ସେଇଠି ଦେବି କହୁଛି। ସିକ୍ୟୁରିଟି ଗଲା ଯେ ମୋତେ ଡାକି ଆଣି କହିଲା ଭାରି ଚାଲାକେ କହିକିରି ମୋତେ କହିଲା ହାତ ଧରିକି ତ
4 ଦିନ ହେଲା ନା ଆପଣ KYC form ଦେବା ପାଇଁ ଆସୁଛନ୍ତି, ଦେଇପାରୁନାହାନ୍ତି?
ଦେଇପାରୁନାହିଁ। ପୁଣି ଆଜି ଆସିଛି।
ଏଇ ବ୍ୟାଙ୍କ ଆଜ୍ଞା ସିରିଏଲ ପାଇଁ ବୋଲି ରଖୁଛୁ, ଆଉ ସିରିଏଲ ଆସିଲା ବେଳକୁ ଆଜ୍ଞା ଏଇ ସିରିଏଲ ମିଳୁନି, ତେଣୁକରି ସିରିଏଲ ପାଇଁ ରଖାହେଉଛି। ଆଉ ମୁଁ ସାର୍ 4 ଦିନ ଖଣ୍ଡେ ଆସିଲି, ଖଣ୍ଡେ ଟୋକନ ବି ଆଜ୍ଞା ପାଉନି। ଘର ଆଜ୍ଞା ମୋ ସାଙ୍କୁଇ ସେଇଆ ଆଜ୍ଞା ହେଇଯିବ, କିନ୍ତୁ ଆମର ଗାଡ଼ି ମଟର ଆଜ୍ଞା ନାହିଁ। ସାଇକେଲରେ ଆଜ୍ଞା ରାତି 3ଟା 4ଟା ବେଳକୁ ଆଜ୍ଞା ଜଙ୍ଗଲ ପାହାଡ଼ ଏରିଆରେ ଆଜ୍ଞା ତଥାପି ଆସୁଛୁ, ହେଲେ ବି ଆଜ୍ଞା ପାଉନୁ ପଇସା ଆଜ୍ଞା। ଏଇ ଆଉ ଅନ୍ୟାନ୍ୟ ଖର୍ଚ୍ଚ କରିବା ପାଇଁ ଆଜ୍ଞା।
ଘର ଖର୍ଚ୍ଚ ପାଇଁ।
ଆଜ୍ଞା।
ରଖୁଛନ୍ତି।
କାଲି ଆସିଥିଲି, ଟୁକୁନି ପାଇଲି ନାହିଁ, ଆଜି ଆସିଛି। ଆଉ ଆଜି ଆଇଲା ବେଳକୁ କହୁଛନ୍ତି ଟୁକୁନ ନାହିଁ ଆଜି, ଆଉ ଟୁକୁନ କାଲି ଦିଆ ସରିଯାଇଛି, ଆଜିକା ପାଇଁ ଟୁକୁନ। ମୋର ଟିକେ ମେଡ଼ିକାଲ କାମ ଥିଲା, ପଇସା ଦରକାର ଥିଲା, ପଇସା ହେଇପାରୁନି, ଉଠି ପାରୁନି। କାଲି ବି ଆସିଥିଲି, ଆଜି ବି ଆସିଲି, ଦେଖିବା ଆଜି କ'ଣ ହଉଛି।
ପଇସା ଦଉନା?
ସିରିଏଲ ଟୁକୁନ ତ ମିଳୁନି, ଟୁକୁନ ନହେଲେ ଆଉ ଭିତରକୁ ଛାଡ଼ୁନାହାନ୍ତି।
ଟୋକନ ନହେଲେ ଭିତରକୁ ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି।
2 ଦିନ ହେଲାଣି ଆପଣ ଆସିକି ଫେରିଲେଣି?
ହଁ, କାଲି ଆସିଥିଲି, ଗୁରୁବାର ଆସିଥିଲି, ଆଜି ଶୁକ୍ରବାର ଆସିଛି ଆଉ।
ଡେଲି ସମୟରେ ଯେତିକି ଲୋକକୁ ସର୍ଭିସ୍ ଦେଇହେବ ବ୍ୟାଙ୍କର କାପାସିଟି ହିସାବରେ, ଟୋଟାଲ୍ ଦିନକୁ 120ଟା ଟୋକେନ୍ ଦିଆଯାଉଛି। ତା ଦ୍ୱାରା ସୋସିଆଲ୍ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ହେଇପାରିବ ବ୍ରାଞ୍ଚ ଭିତରେ ବି ଆଉ ବାହାରେ ବି। ତା ସହିତ ଯେଉଁମାନେ ଆପଣ କହିଲେ ନା ରାତିରେ ଯେଉଁ ଜଗୁଛନ୍ତି, ସେମାନଙ୍କୁ କ'ଣ କରାଯାଉଛି, କାଲି ପାଇଁ ମଧ୍ୟ ଟୋକେନ୍ ସିଷ୍ଟମ୍ ଦେଇକି ତାଙ୍କୁ ପଠାଇ ଦିଆଯାଉଛି। ତା ଦ୍ୱାରା କ'ଣ ରାତିରେ ଆଉ ଏସବୁ ଅସୁବିଧା ହେବନି। ତ ଆମେ ତା ଦ୍ୱାରା କାଲି ରାତିରେ ଆପଣ ଦେଖିଥିବେ କୌଣସି ଲୋକ ୱେଟ୍ କରିନାହାନ୍ତି।
ସକାଳୁ କିନ୍ତୁ ସାର୍ ଲୋକ ଥିଲେ ସକାଳୁ?
ହଁ, ସକାଳକୁ ସେମାନେ ଯେଉଁମାନେ ଦୂର ଗାଁରେ ଯେଉଁମାନଙ୍କର ଅଛି, ସେମାନେ ଜଲ୍ଦି ପଳେଇ ଆସୁଛନ୍ତି, ତା ଦ୍ୱାରା ଜଲ୍ଦି ପଇସା ନେଇକି ଯିବା ପାଇଁ। ନାଇଁ, ଦେଖନ୍ତୁ, ଯେଉଁମାନେ ବ୍ୟାଙ୍କକୁ ଆସୁଛନ୍ତି ତାଙ୍କୁ ଆମେ ଟୋକେନ୍ ଦେଇପାରିବା। ମନେକର ଜଣେ ସନ୍ଧ୍ୟା 6 ପରେ ଆସିଲା କି 7ଟା ପରେ ଆସିଲା, ତ ଆମେ ତ ଦିନ ରାତି ବ୍ୟାଙ୍କରେ ତ ବସିପାରିବାନି ନା, ଆମ କାମ ସାରିକି ଆମେ ତାକୁ ଯାଉଛେ। ତେଣୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ତ ଏବେ ବି ଯେଉଁମାନେ ଦେଖୁଛନ୍ତି ବିନା ଟୋକେନ୍ରେ ଯେଉଁମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ଅଲରେଡ଼ି କାଲି ପାଇଁ, କାଲି କହୁଛି, ସୋମବାର ଆମର ବ୍ୟାଙ୍କ ନେକ୍ସଟ ଖୋଲିବ, ୱାର୍କିଂ ଡେ, ଟୋକେନ୍ ଦେଇକି ଏବେ ବିଦା କରିବା ବ୍ୟବସ୍ଥା କରାଯାଇଛି। ତ ଆସିଲେ ନା ଆମେ କରିପାରିବା। କାହିଁକି ଆମେ ଏଇଟା ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ କହୁଛି, ଷ୍ଟେଟ୍, ଆମର ଯେଉଁ ବ୍ଲକରେ ଅଛନ୍ତି BDO, ତହସିଲଦାର ଆଉ ଆମର ଯେଉଁ IIC ଅଛନ୍ତି, ସମସ୍ତେ ମିଶିକି ଡିସ୍କସନ୍ କରୁଛୁ ଯେ କେତେ ମିନିମମ୍ ଲୋକଙ୍କୁ ସର୍ଭିସ୍ ଦେଇପାରିବା। ତ ସମସ୍ତେ ମିଶିକି କହିଲେ ଯେ 120 ହିଁ ହେଲେ ଭିଡ଼ କମିବ, କାହିଁକି ଏଇଟା ଯେହେତୁ ରୋଡ଼ ସାଇଡ଼୍ଟା, ବେଶୀ ଲୋକ ବି ରଖିହେବନି। ତ ସେଇ କାରଣ 120 ଲୋକ ହିଁ ଆମେ ଡିସାଇଡ଼୍ କରିଛୁ ଦେବା ପାଇଁ। ହଁ, ଯଦି ସରିଗଲେ, ଯଦି ଲୋକଙ୍କର କାମ ସରିଗଲା, ଦେନ୍ ଅଧିକ ଲୋକ ବି ଏଣ୍ଟରଟେନ୍ ଆମେ କରିପାରିବା।
କରୁଛନ୍ତି ସାର୍?
ହଁ, ଏମିତିକି ମଝି ମଝିରେ ଆମ 200 ଟୋକେନ୍, ମାନେ 200 ନମ୍ବର ଯାଇଛି ମଧ୍ୟ।
ଟୋକନ ଦେଇଛି?
ହଁ, ଆଉ ଯଦି ଖାଲି ହେଇଗଲା, ଦେନ୍ ଆମେ ସର୍ଭିସ୍ ତ ଦେବା ପାଇଁ ବସିଛୁ ନା।